ଧାମନଗରର ଉପନିର୍ବାଚନକୁ ନେଇକି ଯୋଉ ପ୍ରଚାର ହେଉଥିଲା, ସେ ପ୍ରଚାର ସମୟରେ ସବୁଠୁ ବଡ଼ ପ୍ରଚାର ଆଉ ଏକ ଘଟଣାକୁ ନେଇକି ହେଉଥିଲା। ସେ ପ୍ରଚାର ହେଉଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ବର୍ତ୍ତମାନର ଭଦ୍ରକର ସାଂସଦ, ସେ କୁଆଡ଼େ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ପାରିବାରିକ ସମ୍ପର୍କ ଗଢ଼ିବାକୁ ସବୁକିଛି ସ୍ଥିର କରିଛନ୍ତି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଏକଥା ସାରା ଧାମନଗରରେ ଡିପ୍ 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 ହେଇକି ପ୍ରଚାର ହେଉଥିଲା। ଦର୍ଶକ ବନ୍ଧୁ, ମୁଁ ଧନ୍ୟବାଦ ଦେବି ଆଜି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ରାଜନୀତିରେ ସମ୍ପର୍କକୁ ନେଇକି ପାଚେରୀ ଛିଡ଼ା କରାଯାଏ ନାହିଁ। ହେଇପାରେ ମୁକ୍ତି ବାବୁ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ କି ତାଙ୍କ ପରିବାର ସହିତ ସମ୍ପର୍କ, ପାରିବାରିକ ସମ୍ପର୍କ ବଢ଼େଇବା ପାଇଁ ଚାହୁଁଛନ୍ତି, ମନା ନାହିଁ, କିନ୍ତୁ ପାରିବାରିକ ସମ୍ପର୍କରେ ରାଜନୀତିର ପାଚେରୀକୁ ପକେଇବା ପାଇଁ ଚାହିଁନାହାନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏ ଘଟଣା କେତେ ସତ କେତେ ମିଛ ତା ଦର୍ଶକ ବନ୍ଧୁ ମୁକ୍ତି ବାବୁଙ୍କୁ ଜଣା ଏବଂ ଧାମନଗରବାସୀଙ୍କୁ ଜଣା। କିନ୍ତୁ ଏଇ କଥା ଦର୍ଶକ ବନ୍ଧୁ ଧାମନଗରରେ ଡିପ୍ ଡିପ୍ ହେଇକି ପ୍ରଚାର ହଉଥିଲା। କଣ ପ୍ରଚାର ହଉଥିଲା? ଯେ କୁଆଡ଼େ ମୁକ୍ତି ମଣ୍ଡଳ, ଯେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ବରିଷ୍ଠ ନେତା, ସେ କୁଆଡ଼େ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ତାଙ୍କର ଦୁର୍ବଳତା ଅଛି,
ଥାଇପାରେ।
ସେ କୁଆଡ଼େ ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଲୋକ ଅନେକ କଥା ଆଲୋଚନା କରିବେ, ଲୋକ ଅନେକ କଥା କହିବେ।
ଏଗୁଡ଼ାକ ସୁନୀଲ ବାବୁ ବାସ୍ତବିକତା ଲୋକ କହିବେ,
ଯଦି କାହାର ଭାଇ ଭାରତୀୟ ଜନତା ପାର୍ଟିରେ ଥିବେ ଏବଂ କିଏ ବିଜୁ ଜନତା ଦଳରେ ଥିବେ,
ଏଭଳି ଚର୍ଚ୍ଚା ହବ,
ଦର୍ଶକ ବନ୍ଧୁ ଆପଣ କହିବେ ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି। ଗୋଟିଏ ଘରେ ଦୁଇ ଭାଇ, ଜଣେ ଭାରତୀୟ ଜନତା ପାର୍ଟି ଆଉ ଜଣେ ବିଜୁ ଜନତା ଦଳର। ଯଦି ଆପଣ ସନ୍ଦେହ କରିବେ ଦର୍ଶକ ବନ୍ଧୁ, ରାଜନୀତି କରିପାରିବେ ନା। ଯଦି ପରିବାରରେ ସମ୍ପର୍କରେ ରାଜନୀତିର ପ୍ରାଚୀରୀ ଛିଡ଼ା କରିବେ, ତାହେଲେ ଦର୍ଶକ ବନ୍ଧୁ ନା ପରିବାର ରହିବ ନା ରାଜନୀତି କରିପାରିବ। ମୁଁ ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଦାସଙ୍କୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକଙ୍କୁ, ଯେ ରାଜନୀତିରେ ସମ୍ପର୍କକୁ ଆଣିନାହାନ୍ତି, ଅକୁହା କଥା ଅର୍ଥାତ୍ ପ୍ରଚାର ହେଉଥିବା କଥାକୁ ଗୁରୁତ୍ୱ ଦେଇନାହାନ୍ତି। ଯେ ମୁକ୍ତିକାନ୍ତ ବାବୁ କେତେ ପରିଶ୍ରମ କରୁଥିଲେ ବିଜୁ ଜନତା ଦଳକୁ ଜିତେଇବା ପାଇଁ, ଦର୍ଶକ ବନ୍ଧୁ ଏକଥା ମୁଁ ଦେଖିଛି, ସୁଧାଂଶୁ ବାବୁ ଦେଖିଛନ୍ତି, ଅନେକ କର୍ମୀ ମଧ୍ୟ ଦେଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବିଫଳତାର କାରଣ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିସାରିଛନ୍ତି, ଯେ ବିଷ୍ଣୁ ସେଠୀଙ୍କ ପ୍ରତି, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗରବାସୀଙ୍କର ସେ ଭଲ ପାଇବା ଏବେ ବି ଅଛି।
ସ୍ପଷ୍ଟ କରିଛନ୍ତି।
ସେ ଜଣେ ଲୋକପ୍ରିୟ ନେତା ଥିଲେ। ଆଉ କମ ସମୟ ଭିତରେ ଯେହେତୁ ନିର୍ବାଚନ ହେଉଛି, ତାଙ୍କ ପୁଅ ପୁଣି ପ୍ରାର୍ଥୀ ହେଇଛନ୍ତି, ଅନୁକମ୍ପା ରହିବା ସ୍ୱାଭାବିକ। ଏବଂ ବିଜୁ ଜନତା ଦଳ ଏକଥା ଜାଣିଥିଲା ଆମେ ପରାଜିତ ହଉଛୁ।
ଇଏ ଭାରତୀୟ ଜନତା ପାର୍ଟି ନୁହେଁ ଯେ କଳବଳ କୌଶଳେ ସବୁଠି ଆମେ ଆଧିପତ୍ୟ ବିସ୍ତାର କରିବା ପାଇଁ କୋଉଠି ବିଧାୟକ କିଣିବେ, କୋଉଠି ସାଂସଦ କିଣିବେ।
ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଜି ତାର ନିଜର ଆସନକୁ ବଞ୍ଚେଇବାରେ ସଫଳ ହେଇଛି। ଅର୍ଥାତ୍ ବିରୋଧୀଙ୍କୁ ନିଜର ଆସନ ଛଡ଼େଇ ନେବାରେ ସଫଳ ହେଇଛି। ଆଜି ଭାରତୀୟ ଜନତା ପାର୍ଟିର ତମାମ ନେତା ଯେଉଁମାନେ ଏ ଧାମନଗର ବିଜୟର ଶ୍ରେୟ ନେବା ପାଇଁ ସମସ୍ତେ ଆଗ ଲାଇନରେ ଛିଡ଼ା ହେଇଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ, ସମୀର ମହାନ୍ତିଙ୍କ ପର୍ଯ୍ୟନ୍ତ ଏବଂ ଗୋଲକ ମହାପାତ୍ରଙ୍କ ପର୍ଯ୍ୟନ୍ତ, ଯେଉଁମାନେ ଆଜି ଲାଇନରେ ଛିଡ଼ା ହେଇଛନ୍ତି ଯେ ଆମକୁ ଶ୍ରେୟ ଦିଆଯାଉ, ଆମେ ଧାମନଗରର ବିଜୟ ହାସଲ କରିଦେଲୁ। ଆଜି ସାରା ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏମାନଙ୍କୁ ଏଇଥିପାଇଁ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି ଯେ ଏତେ ଦିନ ପରେ, ବାର ବାର ହାର ପରେ, ବାର ବାର ପରାଜୟ ପରେ ଆଜି ଭାରତୀୟ ଜନତା ପାର୍ଟି ନିଜର ଆସନକୁ ଦଖଲ କରିବାରେ, ନିଜ ଆସନକୁ ବଜାୟ ରଖିବାରେ ସଫଳ ହେଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଏତେ ଚର୍ଚ୍ଚା ଏବଂ ଲୋକଙ୍କ ଭିତରେ ଯୋଉ ଉତ୍କଣ୍ଠା, ସେ ଉତ୍କଣ୍ଠା ହେଉଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଗରେ କୁଆଡ଼େ ବଡ଼ ବଡ଼ ନିର୍ବାଚନ ଭାରତୀୟ ଜନତା ପାର୍ଟି ହାରିଛି। ଲୋକ ଆଶା କରୁଥିଲେ ଯେ ନବୀନ ବାବୁଙ୍କର ଏଥର ମଧ୍ୟ ଜିତାପଟ ହବ। କିନ୍ତୁ ଦର୍ଶକ ବନ୍ଧୁ, ଇମୋସନ ଅନୁକମ୍ପା ଆଗରେ ଆପଣ ଯେତେ ମାଷ୍ଟର ଷ୍ଟ୍ରୋକ୍ ଦିଅନ୍ତୁ, ଯେତେ ବିକାଶର କଥା କୁହନ୍ତୁ, କାମ ଦେବ ନାହିଁ। ଯୋଉଠି ସମ୍ପର୍କର କଥା ଆସୁଛି, ଯୋଉଠି ଲୁହର କଥା ଆସୁଛି ଦର୍ଶକ ବନ୍ଧୁ, ସେଠି ବିକାଶ ବହୁ ପଛକୁ ଯିବ। ନବୀନ ବାବୁ ପ୍ରୟାସ କରିନାହାନ୍ତି ସୂର୍ଯ୍ୟବଂଶୀ ସୁରଜକୁ ବିଜୁ ଜନତା ଦଳକୁ ଆଣିକି ପ୍ରାର୍ଥୀ କରିବା ପାଇଁ।
ଇଏ ତ ହେଉଛି ତାଙ୍କର ମହାନତା, ଇଏ ତ ହେଉଛି ବିଜୁ ଜନତା ଦଳର ଯୋଉ ଖାସିୟତ।
ଆଉ ଯଦି ବିଜୁ ଜନତା ଦଳ ଦର୍ଶକ ବନ୍ଧୁ ଚାହିଁଥାନ୍ତା, ପ୍ରୟାସ କରିଥାନ୍ତା, ସୂର୍ଯ୍ୟବଂଶୀ ସୁରଜ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ହେଇକି ନିର୍ବାଚନ ଲଢ଼ିଥାନ୍ତେ,
କେହି ରୋକି ପାରିନଥାନ୍ତେ।
କିନ୍ତୁ ଦର୍ଶକ ବନ୍ଧୁ, ଏକଥା ନବୀନ ବାବୁ ଭାଙ୍ଗି ଟାଣି ଏକଥା କରିବାକୁ କେବେ ଭଲ ପାଆନ୍ତି ନାହିଁ, ଏକଥା ଆଜି ପ୍ରମାଣିତ ହେଇଛି। ଆପଣ ରାଜେନ୍ଦ୍ର ଦାସଙ୍କୁ ଦେଖନ୍ତୁ, ରାଜେନ୍ଦ୍ର ଦାସଙ୍କୁ ମଧ୍ୟ ଦ୍ୱିତୀୟ ବାର ନବୀନ ବାବୁ ତାକୁ ରିକ୍ୱେଷ୍ଟ କରିନାହାନ୍ତି, ଅନୁରୋଧ କରିନାହାନ୍ତି, କାରଣ ଏ ନିର୍ବାଚନ ମଇଦାନରେ ଯିଏ ବି ଚାହିଁବ ପ୍ରାର୍ଥୀ ହେଇପାରିବ, ଯିଏ ବି ଚାହିଁବ ନିର୍ବାଚନ ଲଢ଼ିପାରିବ। କାହାକୁ ରୋକିବା, କାହାକୁ ପଛରୁ ଟାଣିବା, ଦର୍ଶକ ବନ୍ଧୁ, ଏହା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନୀତି ନୁହେଁ, ଏକଥା ମଧ୍ୟ ଆଜି ପ୍ରମାଣିତ ହେଇଗଲା।